ନିଆରା ଢଙ୍ଗରେ ଜରାଶ୍ରମରେ ଜନ୍ମଦିନ ପାଳନ କଲେ ବରିଷ୍ଠ ସାମ୍ବାଦିକ। ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ କାର୍ଯ୍ୟରତ ସାମ୍ବାଦିକ ଶଶାଙ୍କ ଶେଖର ପଣ୍ଡା ଆଜି ତାଙ୍କର ଜନ୍ମଦିନ ତର୍ତ୍ତଙ୍ଗସ୍ଥିତ ତ୍ରିନାଥ ଜରା ସେବାଶ୍ରମର ଅନ୍ତେବାସୀଙ୍କ ଗହଣରେ ପାଳନ କରିଛନ୍ତି। ଏହି ଅବସରରେ ଅନ୍ତେବାସୀଙ୍କ ପାଇଁ ଗୋଟିଏ ଦିନର ସେବା ଯୋଗାଇବା ସହିତ ସେମାନଙ୍କ ସହ ସୁଖ ଦୁଃଖ ବାଣ୍ଟିଥିଲେ। ଅନ୍ତେବାସୀମାନେ ଖୁସିରେ ବିଭୋର ହୋଇ ଶ୍ରୀ ପଣ୍ଡାଙ୍କ ଜନ୍ମଦିନ ଉପଲକ୍ଷେ ଆଶୀର୍ବାଦ ଦେବା ସହିତ ମିଠା ଖୁଆଇ ଦେଇଥିଲେ। ଏଥିସହିତ ଶ୍ରୀ ପଣ୍ଡା ତ୍ରିନାଥ ଜରା ସେବାଶ୍ରମର ସମ୍ପାଦକ ପ୍ରଶାନ୍ତ ମଲ୍ଲିକଙ୍କ ଉପସ୍ଥିତିରେ 12,500 ଟଙ୍କାର ଚେକ୍ ପ୍ରଦାନ କରି ଆଜୀବନ ସଦସ୍ୟତା ଗ୍ରହଣ କରିଥିଲେ। ଆଗକୁ ଏହି ସେବାଶ୍ରମର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ତାଙ୍କ ଦ୍ୱାରା ଯାହା ସମ୍ଭବ ହେବ ସହାୟତା ଜାରି ରଖିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଶ୍ରୀ ପଣ୍ଡାଙ୍କର ଏପରି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଥିବା ବେଳେ ଏଠାରେ ସୂଚନାଯୋଗ୍ୟ ଯେ ଏକ ବର୍ଷ ତଳେ ନିଜ ଦିବଂଗତ ପିତାମାତାଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏସ୍ବିଏମ୍ କଲେଜକୁ 1 ଲକ୍ଷ ଟଙ୍କା ଅନୁଦାନ କରି ମଧ୍ୟ ସୁନାମ ଅର୍ଜନ କରିଥିଲେ ଶ୍ରୀଯୁକ୍ତ ପଣ୍ଡା। ସାମ୍ବାଦିକମାନଙ୍କ ପାଇଁ ଏହା ଏକ ଅନନ୍ୟ ଉଦାହରଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଅଛି। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, newsonodia.in।